ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଇଏ ବି ରାକ୍ଷୀ ସ୍ପେଶାଲ। ଦେଖନ୍ତୁ, ମୁଁ ଦୁଇଟା ଅରେଞ୍ଜ ବା ମୌସୁମୀ, ଯେଉଁଟା ଅରେଞ୍ଜ ଟିକେ ଅଲଗା ଆସିବ, ଏଇଟା ହେଉଛି ମୌସୁମୀ। ମୌସୁମୀଟାରେ ବହୁତ ବଢ଼ିଆ ହୁଏ। ମୁଁ ଆଜି ଅରେଞ୍ଜ କେକ୍ ବନେଇବା ପାଇଁକା ଯାଉଛି। ଦେଖନ୍ତୁ, ତାକୁ ମୁଁ କାଢ଼ି ଦେଇଛି ଭିତର ଅଂଶଟା ଆଉ ତା'ର ଚୋପାଟାକୁ ଟିକି ଟିକି କରିକି କାଟିକି ରଖିଛି। ଏବେ ସେଇ ମୌସୁମୀଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତା'ର ଜୁସ୍ଟାକୁ ବାହାର କରିଦେବା। ତା'ର ଜୁସ୍ଟାକୁ ବାହାର କରିଦେଇକି ତାପରେ ଆମ କେକ୍ ପାଇଁକା ପ୍ରିପାରେସନ୍ କରିବା। ଆଉ ବହୁତ ଟେଷ୍ଟି ଏ କେକ୍, ମାନେ ଆପଣଙ୍କୁ ପୁରା କୌଣସି ଏସେନ୍ସ ଦେବାକୁ ପଡ଼ିବନି। କିନ୍ତୁ ମୁଁ ଭାନିଲା ଏସେନ୍ସ ଜଷ୍ଟ ଟିକେ ଆଡ଼୍ କରିଛି, କିନ୍ତୁ ଅରେଞ୍ଜ ଏସେନ୍ସ ଟୋଟାଲି ଦରକାର ପଡ଼େନି। ଆପଣମାନେ ଭାବୁଥିବେ ଖଟା କାଳେ ଲାଗିବ, ଟୋଟାଲି ଖଟା ହିଁ ନାହିଁ। କେକ୍ ଯେମିତି ସେମିତି ହେବ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଅରେଞ୍ଜ ଜୁସ୍ ଏବେ କାଢ଼ିଦେଲି, ଟୋଟାଲ୍ ପୁରା ଛାଣିକି ମୁଁ କାଢ଼ିଦେଲି। ଏବେ ଆମର କେକ୍ ପାଇଁକା ରେଡ଼ି କରିବା। ଦେଖନ୍ତୁ, ଜୁସ୍ଟା ପୁରା ବି କଲର୍ ଅଛି। ଏଠି କେକ୍ ପାଇଁକା ମୁଁ ନେଉଛି ଗୋଟେ କପ୍ରେ ମିନିମମ୍ 2 କପ୍ ଖଣ୍ଡେ ମୁଁ ମଇଦା ନେଉଛି। ଟିକେ ବଡ଼ କେକ୍ ବନେଇବାର ଅଛି। 2 କପ୍ ମଇଦା, ଯେଉଁଟାକି ମୋର ଫିଲ୍ଟର ମଇଦା, ମୁଁ ଫିଲ୍ଟର କରୁନି। ଚିନି ପାଉଡ଼ର ସେଇ କପ୍ରେ ଗୋଟେ କପ୍, 2 କପ୍ ମଇଦାରେ ଗୋଟେ କପ୍ ଚିନି ପାଉଡ଼ର ନେଇଛି। ତାପରେ ଅଳ୍ପ ଟିକେ ଜଷ୍ଟ ଲୁଣ, ଲୁଣ ଟିକେ ଦେଲେ ତା'ର ଟେଷ୍ଟ ଭଲ ରହିବ। ଅଳ୍ପ ଟିକେ ଖାଇବା ସୋଢ଼ା, ବେକିଂ ପାଉଡ଼ର ଗୋଟେ ଚାମଚ। ସେଇ କପ୍ରେ ଦେଖନ୍ତୁ, କପ୍ଟା 3 ଭାଗ ହେଇଛି, ତା'ର 1/4 ମୁଁ ରିଫାଇଣ୍ଡ ଅଏଲ୍ ନେଉଛି, ପ୍ଲେନ୍ ରିଫାଇଣ୍ଡ ଅଏଲ୍। ଆଉ ସେଇ ଯେଉଁ କାଟିକି ରଖିଥିବା ଅରେଞ୍ଜର ପିଲ୍ ଗୁଡ଼ା, ଯେଉଁଟାକି ଚୋପା ଛୋଟ ଛୋଟ କରି କାଟି ଦେଇଛି, ତା'ର ଫ୍ଲେଭର୍ ଏଇ ଚୋପା ହିଁ ଆଣିବ। ତାପରେ ତାକୁ ଗୋଳେଇ ଦେଲି, ଟୋଟାଲ୍ ଗୋଳେଇ ଦେଇକି ସେଇ ଅରେଞ୍ଜ ଜୁସ୍ରେ ମୁଁ ତାକୁ ଫାଷ୍ଟ ଫେଣ୍ଟି ନେଉଛି। ଯେତିକି ସେ ହେଲା, ଯେତିକି ଅରେଞ୍ଜ ଜୁସ୍ ଥିଲା, ମୋର ଦୁଇଟି ନେଇଥିଲି, ସେଇଥିରେ କିନା ମିଶାଇ ନେଉଛି। ତାପରେ ମୁଁ କିଛି କ୍ଷୀର ମିଶାଇବି। ମୁଁ ଅଳ୍ପ ଅଳ୍ପ କ୍ଷୀର ମିଶାଇକି ତାକୁ ମୁଁ ଘାଣ୍ଟି ନେବି। ଆ ଦେହରେ ଗୋଟେ ଚାମଚ ମୁଁ ନେଇଛି ବେକିଂ ସୋଢ଼ା, ବେକିଂ ପାଉଡ଼ର, ଆଉ ତାର 1/4 ମୁଁ ନେଇଛି ବେକିଂ ସୋଢ଼ା। ଆପଣଙ୍କୁ ଦେଖେଇଛି, ହ୍ୱାଇଟ୍ ହ୍ୱାଇଟ୍ରେ ଆପଣ ଜାଣିପାରୁନଥିବେ, ମୁଁ ଚାମଚରେ ପକେଇଛି। ତାପରେ ଟିକେ ଆମେ କଲର୍ ଦେବା। ଯେହେତୁ ମୁଁ ଅରେଞ୍ଜ ଫ୍ଲେଭର୍ କରୁଛି, ମାନେ ଅରେଞ୍ଜର କରୁଛି, ଟିକେ ଅରେଞ୍ଜ କଲର୍ ରଖିବାର ଅଛି, ଫୁଡ଼୍ କଲର୍ ଟିକେ। ଆଉ ତା ଦେହରେ ଟିକେ ଆଉ କ୍ଷୀର ମିଶାଇ ଦେଇକି ତାକୁ ମୁଁ ମିକ୍ସ କରି ନେଉଛି, ଯେଉଁଟାକି ପୁରା ଅରେଞ୍ଜ କଲର୍ ଆସିଯିବ କେକ୍ଟା। ଆଉ ଏଇଟା ଭାନିଲା ଏସେନ୍ସ ନେଉଛି, ଜଷ୍ଟ ଆଉ ଟିକେ ଫ୍ଲେଭର୍ ଭଲ ଆସିବ। ଭାନିଲା ଏସେନ୍ସ ନେବା ବେଳକୁ ଆପଣ ସଦାବେଳେ ତାକୁ ଫେଣ୍ଟିକି ନେଉଥିବେ। ବ୍ୟାଟରଟାକୁ ବହୁତ ବଢ଼ିଆ ଭାବେ ଗୋଟେ ରାଉଣ୍ଡ କରିକି ବଢ଼ିଆ ଭାବେ ମିଶାଇ ନେବେ। ତାପରେ ଏଠି ମୁଁ କେକ୍ ଟିନ୍ ନେଉଛି। କେକ୍ ଟିନ୍ରେ ପ୍ରଥମେ ମୁଁ ଅଏଲ୍ ମାରି ନେଉଛି, ଚାରିପଟାକ ଅଏଲ୍ ମାରି ନେଉଛି। ପୁରା ଚାରିପଟ ହେଇଗଲା। ଏବେ ଟିକେ ମଇଦାରେ ଚାରିପଟାକ ସ୍ପ୍ରେଡ଼୍ କରିନେବା। ମଇଦା ଚାରିପଟ ସ୍ପ୍ରେଡ଼୍ କରିବା, ମଝିଟା କରିବାନି। ଆପଣମାନେ ମଝିରେ ବି କରିପାରିବେ, କାହିଁକିନା ମୁଁ ପେପର୍ ୟୁଜ୍ କରୁଛି, ମୋର ବଟର୍ ପେପର୍ ନୁହଁ, ପ୍ଲେନ୍ ପେପର୍। ଖାସ୍ କରିକି ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି, ନୂଆ କଟନ୍ ଲୁଗା ବାହାର କଲାବେଳେ ଭିତରେ ହ୍ୱାଇଟ୍ ପେପର୍ ଗୋଟେ ଆସେ, ସେଇ ପେପର୍ଟା ବଟର୍ ପେପର୍ ଭଳିଆ ବଢ଼ିଆ କାମ କରେ। ପ୍ଲେନ୍ ପେପର୍ ବି ୟୁଜ୍ କରିପାରିବେ। ମୁଁ ସେଇ ପେପର୍ ରଖିଥାଏ, ତାକୁ କାଟିଦିଏ, ମାନେ ରାଉଣ୍ଡ ସେପ୍ରେ ମାପ ନେଇକି କାଟିଦିଏ। ଆଉ ତଳେ ବି ଅଏଲ୍ ଲଗେଇଥିଲି, ପେପର୍ ପକାଇ ଦେଇକି ପେପର୍ ଉପରେ ମଧ୍ୟ ଆଉ ଟିକେ ଅଏଲ୍ ମୁଁ ମାରିଦେଉଛି। ଏବେ ପୁରା ରେଡ଼ି ହେଇଗଲା, କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମର ରେଡ଼ି କରିଦେବା, ଢାଳିଦେବା, ବ୍ୟାଟର୍ ଢାଳିଦେବା। ବ୍ୟାଟର୍ଟା ଗୋଳେଇକି ମିନିମମ୍ 5ରୁ 7 ମିନିଟ୍ ବି ଛାଡ଼ିଦେବା, 10 ମିନିଟ୍ ବି ଛାଡ଼ିପାରିବେ, ଯେଉଁଟାକି ସେଇଟା ଆଉ ବଢ଼ିଆ ଭାବେ ବ୍ୟାଟର୍ଟା ମାନେ ହେଇଯାଇଥାଏ। କେକ୍ଟା ବଢ଼ିଆ ଭାବେ ଫୁଲେ ମଧ୍ୟ। ଆଉ ଯେତେବେଳେ କେକ୍ ବି କରିବେ, ଯେମିତି ହେଲେ ବେକିଂ ପାଉଡ଼ର ସାଙ୍ଗରେ ବେକିଂ ସୋଢ଼ା ଯେମିତି ହେଲେ ୟୁଜ୍ କରିବେ। ବେକିଂ ସୋଢ଼ା ୟୁଜ୍ କଲେ ଆପଣଙ୍କର କେକ୍ଟା କେବେ ଫାଟିବନି ଉପରକୁ।
ଏବେ ତାକୁ ଟିକେ ଡିପ୍ କରିଦେବା, ଯେଉଁଟାକି ତା'ର ବବଲ୍ସ ଗୁଡ଼ା ବାହାରି ଆସିବ, ଭିତରେ ଏୟାର ଗୁଡ଼ା। ଏଠି ମୁଁ ବସେଇ ନେଇଛି, ଯେଉଁ ଡେକ୍ଚିରେ ମୋର କେକ୍ ବସାଇ ସେଇ ଡେକ୍ଚିରେ ଲୁଣ ଦେଇକି ଷ୍ଟାଣ୍ଡ ଦେଇଦେଇଛି। ଏବେ ମାନେ ଆକୁ ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଇଛି ପୁରା ହାଇ ହିଟ୍ରେ, ଯେଉଁଟାକି ଭିତର ପୁରା ମାଇକ୍ରୋ ଓଭେନ୍ ଭଳିଆ ଗରମ ହେଇଯାଇଛି। ଏବେ ଆମେ ସେଇ କେକ୍ଟାକୁ ତା ଦେହରେ ଦେଇଦେବା। ପ୍ରଥମେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବି, ତାପରେ ତାକୁ ଘୋଡ଼େଇକି ତା ଉପରେ ଗୋଟେ ମାନେ ଜୋରରେ ପ୍ରେସର୍ ରହିବା ପାଇଁକା, ଏୟାର ନ ଯିବା ପାଇଁ ମୁଁ ଗୋଟେ ହେମଦସ୍ତା ଥୋଇ ଦେଉଛି। ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍, ତାପରେ ଲୋ ଫ୍ଲେମ୍ କରିଦେବି। ଆକୁ ମିନିମମ୍ 45 ମିନିଟ୍ସ, ମୋର ସମାନ 45 ମିନିଟ୍ସରେ କେକ୍ ହେଉଛି। ଦେଖନ୍ତୁ, କେକ୍ ମୋର 45 ମିନିଟ୍ସ ପରେ ହେଇଯାଇଛି। ମୁଁ ଗୋଟିଏ କାଠି ଗେଞ୍ଜିକି ଦେଖୁଛି। ଦେଖନ୍ତୁ, କାଠିରେ କିଛି ବି ଆସୁନି, ମାନେ ଆମର କେକ୍ ଏକଥର ରେଡ଼ି। ଏବେ କେକ୍ଟାକୁ ଆମେ ଥଣ୍ଡା କରିବା ପାଇଁକା ଛାଡ଼ିଦେବା। କେକ୍ଟି ମୋର ଥଣ୍ଡା ହେଇଯାଇଛି ପୁରା, ଆଉ ସଫ୍ଟ ମଧ୍ୟ ହେଇଛି, ବଢ଼ିଆ ସଫ୍ଟ ବି ହେଇଛି। ଏବେ କେକ୍ଟାକୁ ଓଲଟେଇକି କାଢ଼ି ନେବା। ସାଇଡ଼୍ ଖାଲି ଜଷ୍ଟ ଟିକେ ଛୁରୀ ମାରି ନେବା, ସେମିତି ବି ଖସି ଆସିବ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ବି ଖସେଇ ପାରିବେ। ଛୁରୀ ମାରିଦେଲେ କାଳେ ଟିକେ ଲାଗିଥିବ, ସେଥିପାଇଁ ଡାଉଟ୍ ରୁହେ ସଦାବେଳେ, ତେଣୁକରି ମାରିଦେଲେ ବହୁତ ବଢ଼ିଆ ଭାବେ ହେଇଯିବ। ଦେଖନ୍ତୁ, ମୁଁ କେକ୍ଟାକୁ ଗୋଟେ ପ୍ଲେଟ୍ ଦେଇକି ଓଲଟେଇ ନେଉଛି। ଦେଖନ୍ତୁ, ତଳପଟ ପେପର୍ ଅଛି, ବଢ଼ିଆ ଭାବେ ହେଇଛି କେକ୍, ମାନେ କେକ୍ ଟିନରେ କିଛି ବି ଲାଗିନି। ଏବେ ପେପରଟାକୁ କାଢ଼ି ନେବା। ଥଣ୍ଡା ଯଦି ପୁରା ହେଇ ହେବ ତାପରେ କାଢ଼ିବେ, ତାହେଲେ ପେପରଟା ବଢ଼ିଆ ଭାବେ ବାହାରିବ, ନହେଲେ ପେପରଟା ଚିପକିକି ରହିବ, କାଢ଼ିବା ପାଇଁ ବହୁତ ଅସୁବିଧା ହେବ। ଦେଖନ୍ତୁ, କେକ୍ଟା ମୁଁ ଓଲଟେଇ ନେଇଛି। ଏବେ କେକ୍ଟାକୁ ମୁଁ କାଟିକି ଦେଖାଉଛି। ଆଉ ଅରେଞ୍ଜ କଲର୍ ହିଁ ହେଇଛି, ବହୁତ ସଫ୍ଟ ବି ହେଇଛି, ଆଉ ଖାଇଲେ ମଧ୍ୟ ବହୁତ ଟେଷ୍ଟି, ପୁରା ଅରେଞ୍ଜ ଫ୍ଲେଭର୍ ଆସିବ। ଆପଣ ଘରେ ବନାନ୍ତୁ, ଜାଣିବେ, ବହୁତ ଟେଷ୍ଟି। ମୋର ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ ବି ହେଇଥିଲା, ଇଏ ବି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍। ଦେଖନ୍ତୁ, ପୁରା ସଫ୍ଟ ହେଇଛି କେକ୍। ଆପଣମାନେ ବି ଘରେ ବନାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।